ଗତ 28 ତାରିଖରେ ନୟାପଲ୍ଲୀ ଥାନାରେ ଜଣେ 3 ବର୍ଷର ନାବାଳକ ନିଖୋଜ ହେଇଥିବାର ମାମଲା ରୁଜୁ ହେଇଥିଲା। ତାକୁ ଯେହେତୁ 3 ବର୍ଷର ନାବାଳକ ଥିଲେ, ମେଲ୍ ଚାଇଲ୍ଡ ଥିଲେ, ତାକୁ ସେନ୍ସିଟିଭଲି ଆମେ ଇନଭେଷ୍ଟିଗେସନ କଲା ପରେ ଜଣାପଡ଼ିଥିଲା ଜଣେ ମହିଳା ଯିଏକି ସେ ପରିବାର ସହିତ ଅପରିଚିତ ଥିଲେ, ମଝିରେ ସେ ଗ୍ରାମକୁ ଆସୁଥିଲେ, ସେ ସାହିକୁ ଆସୁଥିଲେ, ଆଉ ଛୁଆ ଯେତେବେଳେ ଦିନ 12ଟା ବେଳେ ବାହାରେ ଖେଳୁଥିଲା ତାକୁ ଅପହରଣ କରି ନେଇଯାଇଥିଲେ। ସେ ପହିଲା ତାଙ୍କୁ ନେଇ ମଞ୍ଚେଶ୍ୱରରେ ଲୁଚେଇକି ରଖିଦେବା ପରେ ପୁଲିସ ଯେତେବେଳକୁ ଖୋଜାଖୋଜି ଆରମ୍ଭ କରିଥିଲା, ତାକୁ ନେଇ ସେ ପଳେଇ ଯାଇଥିଲେ ତାଙ୍କ ଗାଁକୁ। ପୁଲିସ ତାକୁ ଟ୍ରାକ୍ କରି ଫଲୋ କରି ବହଲଦା ପୋଲିସ ଷ୍ଟେସନର ସାହାଯ୍ୟରେ ତାଙ୍କୁ ବହଲଦା ପାଖରେ ବସ୍ରୁ ତାଙ୍କୁ ରେସ୍କ୍ୟୁ କରାଯାଇଛି। ଆଜି ଆମର ଗୋଟେ ସ୍ପେଶାଲ ଟିମ୍ ସେଠିକୁ ଯାଇକରି ତାଙ୍କୁ ଧରିକି ଫେରୁଛି।
ତେବେ ସାର୍, କେଉଁ ଉଦ୍ଦେଶ୍ୟରେ ସେ ମହିଳା ଜଣକ ଛୁଆକୁ ଚୋରି କଲେ? ଆଉ ତାକୁ ବିକିବା ପାଇଁ ଚୋରି କରିଥିଲେ ନା ଆଉ କିଛି ଶତ୍ରୁତା ଥିଲା ନା? କାରଣ ତାଙ୍କ ମାଙ୍କର ଅଭିଯୋଗ ହେଉଛି ତାଙ୍କ ସାଙ୍ଗରେ କୌଣସି ରିଲେସନ ତାଙ୍କର ନଥିଲା। ତେବେ କହିପାରିବା କି ଛୁଆ ଚୋରି କି ବିକ୍ରି କରିବା କି ଆଉ କିଛି ଉଦ୍ଦେଶ୍ୟ ଥିଲା କି?
ଆମର ଇନଭେଷ୍ଟିଗେସନରୁ ଯାହା ଜଣାପଡ଼ିଛି, ଇଏ ଯେଉଁ ମହିଳା ଥିଲେ, ସେ ଯେଉଁ ଜାଗାରେ ପିଲା ନିଖୋଜ ହେଇଥିଲେ ସେ ପରିବାର ସହିତ ଆଗରୁ କୌଣସି ହିସାବରେ ତାଙ୍କର ପରିଚୟ ହେଇଥିଲା, ଆଉ ସେ ବିଭିନ୍ନ ସମୟରେ ସେ ବସ୍ତିକୁ ମଧ୍ୟ ଯାଉଥିଲେ। ଯେହେତୁ ଇଏ ଯେଉଁ ନାବାଳକ ଅଛନ୍ତି, ତାଙ୍କର ବାପା କିଛି ଦିନ ତଳେ ମୃତ୍ୟୁବରଣ କରିଛନ୍ତି ଆଉ ତା ମାଆଙ୍କର ମେଣ୍ଟାଲ କଣ୍ଡିସନ ଠିକ୍ ନାହିଁ। ଆମେ ଯାହା ଏବେ ଜଣାପଡ଼ିଛି, କୌଣସି ବିକ୍ରି କିମ୍ବା ଆଉ କୌଣସି ପର୍ପଜରେ ନେଇଥିବାର ଯେତେବେଳେ ଯାଏ ଆମେ ଅନୁସନ୍ଧାନ ଜାଣିପାରିନୁ।
ସାର୍, ସେ ମହିଳାଙ୍କର କିଛି ପୁରୁଣା ରେକର୍ଡ଼ ଅଛି, କ୍ରାଇମ୍ ରେକର୍ଡ଼ ଅଛି?
ଆମେ ଯେହେତୁ 28 ତାରିଖରେ ଆମର କେସ୍ ରେଜିଷ୍ଟ୍ରେସନ ହେଇଥିଲା ଆଉ ଗଲାକାଲି ଆମେ ତାଙ୍କୁ ଟ୍ରେସ୍ କରିଛୁ ବହଲଦା ପାଖରେ। ତାଙ୍କୁ ଆଣିଲା ପରେ ଜଣାପଡ଼ିବ ଆକ୍ଚୁଆଲି ତାଙ୍କର କୌଣସି କ୍ରିମିନାଲ ଆଣ୍ଟିସିଡେଣ୍ଟ ଥିଲା କି ଆଉ କେଉଁ ପର୍ପସ୍ରେ ସେ ନେଇକି ଯାଇଥିଲେ, ତାର ମଧ୍ୟ ଆମର ତଦନ୍ତ ଜାରି ରହିଛି। ମହିଳା ଭୁବନେଶ୍ୱର ଆସିଲା ପରେ ତାଙ୍କ ସହିତ ଯେଉଁମାନେ ଆସୋସିଏଟେଡ୍ ଥିଲେ, ଏଇ କେସ୍ ସହିତ ସଂଶ୍ଳିଷ୍ଟ ଥିଲେ, ତାଙ୍କୁ ଆଣିଲା ପରେ ଡିଟେଲ ଇନଭେଷ୍ଟିଗେସନରେ ଜଣାପଡ଼ିବ ଏକ୍ଜାକ୍ଟ ଘଟଣାଟା କ'ଣ ଥିଲା।